ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବେ ରୋଡ଼ ଲେବୁଲ୍ ଠାରୁ ପ୍ଲିନ୍ଥ ବିମ୍ ଲେବୁଲ୍ କେତେ ରହିବା ଦରକାର, ରୋଡ଼ ଲେବୁଲ୍ ଠାରୁ ପ୍ଲିନ୍ଥ ବିମ୍ ଲେବୁଲ୍ ଡାଉନ୍ ହେଲେ କ'ଣ ହୋଇଥାଏ, ପ୍ଲିନ୍ଥ ବିମ୍ ବାନ୍ଧିବା ପୂର୍ବରୁ କ'ଣ କରାଯାଇଥାଏ ଆଉ ପ୍ଲିନ୍ଥ ବିମ୍କୁ କିପରି ବନ୍ଧାଯାଏ, ସବୁ ମୁଁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡ, ଆପଣ ମିସ୍ତ୍ରୀ ହୋଇଥାନ୍ତୁ କି କଣ୍ଟ୍ରାକ୍ଟର ହୋଇଥାନ୍ତୁ କି ସିଭିଲ୍ ଇଞ୍ଜିନିୟର ହୋଇଥାନ୍ତୁ, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ପ୍ଲିନ୍ଥ ବିମ୍ ବନ୍ଧାଯାଉଛି। ଗ୍ରାଉଣ୍ଡ ଲେଭେଲରେ ଯାହା ବନ୍ଧାଯାଏ, ୟାକୁ ପ୍ଲିନ୍ଥ ବିମ୍ ବୋଲି କୁହାଯାଏ। କେତେ କେତେ ଜାଗାରେ ୟାକୁ ଟାଇ ବିମ୍ ବୋଲି ଲୋକେ କହିଥାନ୍ତି। ଦେଖନ୍ତୁ, ବନ୍ଧା ଚାଲିଛି। ଯିଏ ହରିଜେଣ୍ଟାଲରେ ପଡ଼ିଥାଏ, ତାକୁ ଆମେ ବିମ୍ ବୋଲି କହୁ, ଆଉ ଯିଏ ଭର୍ଟିକାଲରେ ଥାଏ, ୟାକୁ ଆମେ କଲମ ବୋଲି କହୁ। ଠିକ୍ ଅଛି? ଦେଖୁଛନ୍ତି, ଭର୍ଟିକାଲ, ୟାକୁ କଲମ ବୋଲି କହୁ। ଫ୍ରେଣ୍ଡ, ଏଇ ଯେଉଁ ଦେଖୁଛନ୍ତି ଗୋଟେ ଲଙ୍ଗ ବିମ୍ ପଡ଼ିଛି, ସବୁ ବିମ୍ରେ କଲମ ଅଛି, ତାକୁ ପ୍ରାଇମେରୀ ବିମ୍ କୁହାଯାଏ। ଠିକ୍ ଅଛି? ଏ ଦେଖନ୍ତୁ, ସବୁ ବିମ୍ରେ କଲମ ଅଛି, ତାକୁ ପ୍ରାଇମେରୀ ବିମ୍ କୁହାଯାଏ। ଯେଉଁ ବିମ୍ରେ କଲମ ନାହିଁ, ଏ ଦେଖନ୍ତୁ, ଏ ବିମ୍ରେ କଲମ ନାହିଁ, ଗୋଟେ କଲମ ନାହିଁ, ଆକୁ ସେକେଣ୍ଡାରୀ ବିମ୍ କୁହାଯାଏ। ଠିକ୍ ଅଛି? କ୍ଲିଅର୍? ଏବେ ଜାଣିବା ଲୋଡ଼୍ ବିଷୟରେ। ଫ୍ରେଣ୍ଡ, ଏଇ ପ୍ରାଇମେରୀ ବିମ୍ରେ ଯାହା ବି ଲୋଡ଼୍ ଆସେ, ସେସବୁ କଲମକୁ ଟ୍ରାନ୍ସଫର୍ ହୋଇଯିବ। କଲମ କାହାକୁ ଟ୍ରାନ୍ସଫର୍ କରିବ? ଡାଇରେକ୍ଟ ଫୁଟିଂକୁ ଟ୍ରାନ୍ସଫର୍ କରିଦେବ। ନେକ୍ସଟ ଆସିଲା ଆମର ସେକେଣ୍ଡାରୀ ବିମ୍। ଏ ଦେଖନ୍ତୁ, ଏଥିରେ କଲମ ନାହିଁ, ତ ଏ ଲୋଡ଼ ପ୍ରାଇମେରୀ ବିମ୍ ଦେଇ କଲମକୁ ଯାଇଥାଏ, କଲମ ଫୁଟିଂକୁ ଦେଇଥାଏ ତଳକୁ। ଠିକ୍ ଅଛି? କ୍ଲିଅର୍? ଏବେ ଜାଣିବା ଗ୍ରାଉଣ୍ଡ ଲେବୁଲରେ ପ୍ଲିନ୍ଥ ବିମ୍ କାହିଁକି ଦିଆଯାଏ। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଏଇଠି ଗୋଟେ ଭୁଲ ହେଇଛି ଫ୍ରେଣ୍ଡ। ଏ ଯେ ଦେଖୁଛନ୍ତି ଗାଡ଼ି ଚାଲିଛି, ସେଇଟା ହେଉଛି ରୋଡ଼ ଲେବୁଲ୍। ରୋଡ଼ ଲେବୁଲରୁ 2 ଫୁଟ ଡାଉନ୍ ଅଛି। ଏମିତି ହେବା କଥା ନୁହେଁ, କାହିଁକିନା ପ୍ରତି 10 ବର୍ଷ 15 ବର୍ଷ ପରେ ରୋଡ଼ ଲେବୁଲ୍ ହାଇଟ୍ ହେଇଥାଏ, ଉପରକୁ ହେଇଥାଏ। ତ ହାଇଟ୍ ହେଲେ କ'ଣ ହେବ ନା, ସବୁ ପାଣି ଆସି ଆପଣଙ୍କ ଘରେ ବା ବିଲ୍ଡିଂରେ ପଶିବ। ଏ ଦେଖନ୍ତୁ, ଏଇଠି ବି ସେଇଆ ହେଇଛି, ରୋଡ଼ ଲେବୁଲ୍ ଠାରୁ 2 ଫୁଟ ତଳକୁ ଡାଉନ୍ ଅଛି। ସବୁବେଳେ ମନେ ରଖିବେ, ରୋଡ଼ ଲେବୁଲ୍ ଠାରୁ 2 ଫୁଟ କି 3 ଫୁଟ ହାଇଟ୍ରେ ହିଁ ଦେବା କଥା ପ୍ଲିନ୍ଥ ଲେବୁଲ୍। ଠିକ୍ ଅଛି? କ୍ଲିଅର୍? ତାପରେ ନେକ୍ସଟରେ ଦେଖନ୍ତୁ, ବିମ୍ ବାନ୍ଧିବା ପୂର୍ବରୁ ଏ ଦେଖନ୍ତୁ, ବିମ୍ ତଳେ ଯେଉଁ କଂକ୍ରିଟଟା ପଡ଼ିଛି, ତାକୁ ପିସିସି କୁହନ୍ତି। ପିସିସି ପଡ଼ି ସାରିଲା ପରେ ହିଁ ତା ଉପରେ ବିମ୍ ବନ୍ଧାଯାଏ। ଠିକ୍ ଅଛି? କ୍ଲିଅର୍? ତାପରେ ବିମ୍ ଯେଉଁ ବନ୍ଧା ହେବ ଫ୍ରେଣ୍ଡ, ଯେଉଁଟାକି ମେନ୍ ବିମ୍ କୁହନ୍ତି, ପ୍ରାଇମେରୀ ବିମ୍, କଲମ ଥିବ, କଲମ ଟୁ କଲମ ଆଗ ମେନ୍ ପ୍ରାଇମେରୀ ବିମ୍ ପଡ଼ିବ, ତା ଉପରେ ରେଷ୍ଟ କରିବ ସେକେଣ୍ଡାରୀ ବିମ୍, କାହିଁକିନା ଏଥିରେ କଲମ ନାହିଁ। ଇଏ ପ୍ରାଇମେରୀ ବିମ୍ ଉପରେ ସେକେଣ୍ଡାରୀ ବିମ୍ ରେଷ୍ଟ କରିବ। Okay, clear? Beam casting ସରିଲା ପରେ ତାପରେ ତାକୁ ବାଲି ଫିଲିଂ କରାଯାଏ। ବିମ୍ ଟପ୍ ଲେବୁଲରୁ 5 ଇଞ୍ଚ ଡାଉନ୍ କରି ବାଲି ଫିଲିଂ କରାଯାଏ। ତାପରେ ଆଉ ଯେଉଁ 5 ଇଞ୍ଚ ରହିଲା, ତାକୁ ପିସିସି କରାଯାଏ। ଠିକ୍ ଅଛି? କ୍ଲିଅର୍?
ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।